ମୁଁ ରଞ୍ଜିତ ନାୟକ, Secretary of Royal Residential High School, Bhadrak.
କ'ଣ କହିବେ, ଆଜି 10th କ୍ଲାସ୍ର ଆଜି ବୋର୍ଡ଼ ଏକ୍ଜାମର ଆଜି ରେଜଲ୍ଟ ବାହାରିଲା, କ'ଣ କେମିତି ରେଜଲ୍ଟ କରିଛନ୍ତି ଆପଣ ସ୍କୁଲରେ?
ଆଜିର ଆମର ଯେଉଁ ସଫଳତା ଏକ ବୈପ୍ଳବିକ ସଫଳତା। ଏଥିରେ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ କରିଛନ୍ତି, କିନ୍ତୁ ତା ସହିତ ଆମର ହାଇଏଷ୍ଟ ମାର୍କ ଯେଉଁ ପିଲା ରଖିଛି, ସେ 551 ମାର୍କ ସ୍କୋର କରିଛି, ଏବଭ୍ ଦେନ୍ 90% ସ୍କୋର କରିଛି। ଏ ସଫଳତାଟା ଆମର ଏ ଯେ ଏଇ ବର୍ଷ ତା ନୁହଁ, ଆମେ 2009 ମସିହାରୁ ଆମର ଲଗାତାର ସଫଳତା ବଜାଇ ରଖିଛୁ। ବିଗତ ଦିନରେ ଷ୍ଟେଟ୍ ଟପର ମଧ୍ୟ ଆମ ପିଲା ଏଇ ସ୍କୁଲରୁ ଆମ ପିଲାମାନେ ସଫଳତା ପାଇ ଯାଇଛନ୍ତି। ଏ ସ୍କୁଲ ଏକ ଉତ୍ତର ଓଡ଼ିଶାର ଏକ ସୁନାମଧନ୍ୟ ସ୍କୁଲ ଭାବରେ ତା'ର ପରିଚୟ ସେ ସୃଷ୍ଟି କରିପାରିଛି ଏବଂ ଏଥିପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ସ୍କୁଲର ସମସ୍ତ ହେଡ଼ମାଷ୍ଟରଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଠୋର ପରିଶ୍ରମ ଏବଂ ସେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପରିଶ୍ରମ, ଅଭିଭାବକମାନଙ୍କର ଆମ ପ୍ରତି ଆମର ଯେଉଁ ରୁଲ୍ସ ରେଗୁଲେସନକୁ ଯେଉଁ ମାନିକି ଆମ ପାଖରେ ପିଲାକୁ ଛାଡ଼ିଛନ୍ତି, ସେଥିପାଇଁ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଜିର ସଫଳତା ପାଇଁ।
ମୋ ନାଁ ସ୍ୱାଗତ କୁମାର ପୃଷ୍ଟି। ମୁଁ ଆସିଛି ଦୋବଲ ଧାମନଗରରୁ। ଆଉ ଆମ ସ୍କୁଲ ନାଁ ହେଉଛି ରୟାଲ ରେସିଡେନ୍ସିଆଲ ହାଇସ୍କୁଲ। ଆମ ସ୍କୁଲର ସେଣ୍ଟର ପଡ଼ିଥିଲା ଗେଲପୁର ବାପୁଜୀ ହାଇସ୍କୁଲରେ। ମୁଁ ରଖିଛି 600ରୁ 551, 92%, A1। ଆଉ ମୁଁ ସଫଳତାର ମୋର ପ୍ରଥମ ପାଠ ହେଉଛି ମୋ ପ୍ୟାରେଣ୍ଟସ୍, ସେକେଣ୍ଡରେ ହେଉଛି ଆମର ଟିଚରଙ୍କର ଯେଉଁ ରେଗୁଲାର ରିଭିଜନ, ଥାର୍ଡ଼ରେ ମୁଁ ମୋ ନିଜ ପରିଶ୍ରମରୁ ସଫଳତା ପାଇଛି।
ଖୁସି ଅଛନ୍ତି?
ମୋର ଆଶା ଥିଲା 570 ପାଖାପାଖି ଆଶା ଥିଲା, ତ 551 ରହିଛି। ମୁଁ ବହୁତ ଖୁସି ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗାମୀ ଦିନରେ ମୁଁ ଗୋଟେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
ମୁଁ ବିମ୍ବାଧର ମହାପାତ୍ର, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଛି ଆଜିକୁ 2012 ମସିହାରୁ ଏବଂ ଏ ଅନୁଷ୍ଠାନ ପ୍ରତି ଅନ୍ୟମାନଙ୍କ ପରି ମୋର ମଧ୍ୟ ତ୍ୟାଗ ଭାବ ଅଛି। ଆମେ ସମସ୍ତେ ଏ ଅନୁଷ୍ଠାନର ଉନ୍ନତି ପାଇଁ କାର୍ଯ୍ୟ କରୁଛୁ ଏବଂ କରୁଥିବୁ।
ଆଜି ଆପଣ ସ୍କୁଲରେ ଭଲ ରେଜଲ୍ଟ ବାହାରିଛି, ଆଜି ମାଟ୍ରିକ ପରୀକ୍ଷା ଭଲ ରେଜଲ୍ଟ ବାହାରିଛି।
ସାର୍।
ଆପଣ ଭଲ ସ୍କୁଲରେ କ'ଣ କେମିତି କ'ଣ ରେଜଲ୍ଟ?
ଏ ଅନୁଷ୍ଠାନ ଲଗାତାର ଭାବରେ 2016 ମସିହାରୁ ଏ ପର୍ଯ୍ୟନ୍ତ 90%ରୁ ଅଧିକ ମାର୍କ ରଖି 95, 96 ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଚତୁର୍ଥ ସ୍ଥାନ ମଧ୍ୟ ଏ ଅନୁଷ୍ଠାନ ରକ୍ଷା କରିଛି। ଏବଂ ଏ ଅନୁଷ୍ଠାନର ସମସ୍ତ କୃତି ପ୍ରଥମତଃ ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ବ୍ୟସ୍ତ ଅଛୁ ଏବଂ ଆମମାନଙ୍କର ଶିକ୍ଷାଦାନର ସେବା ଏପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି।
କେତେ ପିଲା ଆପଣଙ୍କ ସ୍କୁଲରେ ଆଜି ପାସ୍ କରିଛନ୍ତି?
ଆଜି ତ ପରସେଣ୍ଟେଜ all pass, first division ଦୃଷ୍ଟିକୋଣରୁ ସବୁ ପିଲା ପାସ୍ କରିଛନ୍ତି ଏବଂ 60%ରୁ ଅଧିକ ମାର୍କ ରଖିଛନ୍ତି। ଆଉ ତା ମଧ୍ୟରୁ ଗୋଟିଏ ପିଲା ସ୍ୱାଗତ କୁମାର ପୃଷ୍ଟି, ସେ 92% ରଖି ହାଏଷ୍ଟ ମାର୍କ ରଖିଛି ଏବଂ ତାର ଏ ଅନୁଷ୍ଠାନ ପ୍ରତି ଆନ୍ତରିକତା ଯେତେ, ଏ ଅନୁଷ୍ଠାନର ତା ପ୍ରତି ମଧ୍ୟ ଗଭୀର ଆନ୍ତରିକତା ଅଛି। ଆଶୀର୍ବାଦ କରୁଛି ଏ ଅନୁଷ୍ଠାନ ସ୍ୱାଗତ କୁମାର ପୃଷ୍ଟିଙ୍କୁ, ତାଙ୍କ ଜୀବନର ଚଲାପଥରେ କୁସୁମ ପ୍ରସ୍ଫୁଟିତ ହେଉ ଏବଂ ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଆଶୀର୍ବାଦ, ଏ ମ୍ୟାନେଜମେଣ୍ଟର ଆଶୀର୍ବାଦ ତା ସହିତ ବରାବର ଅଛି।
ମୁଁ ଦିଲ୍ଲୀପ କୁମାର ପୃଷ୍ଟି, ରୟାଲ ହାଇସ୍କୁଲର ମ୍ୟାଥ୍ ସାଇନ୍ସ ଟିଚର୍। ମୋ ପୁଅ ପିଲା ହେଉଛି ସ୍ୱାଗତ କୁମାର ପୃଷ୍ଟି। ସେ 600ରୁ 551 ମାର୍କ ରଖିଛି, ଯେଉଁଟାକି ଆମ ସ୍କୁଲ ପାଇଁ ଏକ ଗୌରବ। ଏବଂ ଅନ୍ୟ ପିଲାମାନେ ମଧ୍ୟ ସେଇ ପାଖାପାଖି ମାର୍କ ରଖିଛନ୍ତି ଏବଂ ସେ ଯେହେତୁ କଠିନ ପରିଶ୍ରମ ବି ପିଲାମାନେ କରିଛନ୍ତି, ସେ ପରିଶ୍ରମ ଅନୁସାରେ ଯାହା ପାଇଛି, ଆଶା କରୁଛୁ 551 ମାର୍କ ରଖିଛି। ପ୍ରିପାରେସନ୍ ତାର ପ୍ୟାରେଣ୍ଟସ୍, ଆମେ ଯେଉଁ ପିଲାକୁ ଜଗିଥିଲୁ, ତାପରେ ମୁଁ ମ୍ୟାଥ୍ ସାଇନ୍ସ ବି ତାକୁ ଜଗିଥିଲି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ଯାହାହେଲେ ବି ମୂଳରୁ ତାକୁ ଜଗା ହେଇଛି ଯେ ପିଲା କେମିତି ଭଲ କରିବ, ସେଇଟାକୁ ସେ ବି ପରିଶ୍ରମ, ବହୁତ ପରିଶ୍ରମ କରିଛି। ତାର ଅତି କଠିନ ପରିଶ୍ରମ ବହୁତ କି ଯେଉଁଟାକି ତା ପାଇଁ ମୂଲ୍ୟ ଦେଇଛି।
ମୁଁ ରୟାଲ ସ୍କୁଲର ଜଣେ ଶିକ୍ଷକ ଅଭିମନ୍ୟୁ ଦାସ। ଆମ ସ୍କୁଲ 14 ବର୍ଷ ହେଲା ସଫଳତା, ପ୍ରତିବର୍ଷ ସଫଳତା ପାଇଚାଲିଛି। ପ୍ରତିବର୍ଷ 2, 3 ର୍ୟାଙ୍କ ପିଲା ପାଇଚାଲିଛନ୍ତି, A1 ପାଇଛନ୍ତି। ଏ ବର୍ଷ ମଧ୍ୟ ଆମ ସ୍କୁଲର ଜଣେ ଛାତ୍ର ସ୍ୱାଗତ କୁମାର ପୃଷ୍ଟି 600ରୁ 551 ମାର୍କ ରଖି ସଫଳତା ପାଇଛନ୍ତି। ଏଥିପାଇଁ ଆମ ସ୍କୁଲର ସବୁ ଶିକ୍ଷକମାନେ ପରିଶ୍ରମ କରିଛନ୍ତି। ତେଣୁ ଆଜିର ଏହି ଶୁଭ ଦିନରେ ମୁଁ ସ୍ୱାଗତ କୁମାର ପୃଷ୍ଟିକୁ ଧନ୍ୟବାଦ ଦେଉଛି। ସେ କଠିନ ପରିଶ୍ରମ କରି ଏହି ସଫଳତା ପାଇଛନ୍ତି।
ଆଗାମୀ କ'ଣ ଆପଣ ମେସେଜ ଦେବେ ଆପଣ ପିଲାମାନଙ୍କୁ?
ଆମେ ପିଲାମାନଙ୍କୁ ପରବର୍ତ୍ତୀ ବର୍ଷରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କୁ କହିବୁ ଯେ କଠିନ ପରିଶ୍ରମ କର, ନିଶ୍ଚିତ ସଫଳତା ପାଇବ।